ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜାସ୍ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ବର୍ତ୍ତମାନ ଶୀତ ଋତୁ ଚାଲିଛି ଆଉ ଥଣ୍ଡା ବି ବହୁତ ପଡ଼ୁଛି। ଏଇ ଥଣ୍ଡା ଦିନରେ ସମସ୍ତେ ଚାହାନ୍ତି କି କିଭଳି ନିଜ ତ୍ୱଚାର ଯତ୍ନ ନେବେ ଆଉ କିଭଳି ଥଣ୍ଡା ମାନେ ଥଣ୍ଡାରୁ ନିଜର ଯେଉଁ ସ୍କିନ୍କୁ କିଭଳି ପ୍ରୋଟେକ୍ଟ କରିବେ, ତା ସହିତ କ'ଣ କଲେ ଆମେ ଟିକେ ଭଲ ଦେଖାଯିବା ଥଣ୍ଡା ଦିନରେ। ଏଇଟା ଆମ ସମସ୍ତଙ୍କର ମାନେ ପ୍ରାୟ ଲୋକମାନଙ୍କର ଧାରଣା ଥାଏ। ତ ସେମିତି ମୁଁ ଆଜି ଆପଣମାନଙ୍କ ପାଇଁକା ଗୋଟେ ଭିଡ଼ିଓ ବନେଇଛି, ଯେଉଁଥିରେ କି ଆପଣମାନେ ନିଜ ଘରେ ରହିକି କି ମାନେ କିଛି ଆପଣ ଯେଉଁଟା ରୋଷେଇରେ ବ୍ୟବହାର କରୁଛନ୍ତି, ସେଥିରୁ କିଛି ଜିନିଷକୁ ୟୁଜ୍ କରିକି ଆପଣମାନେ ଗୋଟେ ବଢ଼ିଆ ଘରୋଇ ଉପାୟରେ ବଢ଼ିଆ ଫେସ୍ ପ୍ୟାକ୍ ତିଆରି କରିପାରିବେ। ତ ସେଇ ଫେସ୍ ପ୍ୟାକ୍ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣେଇବି। ତ ସେଇଟା ବହୁତ ନ୍ୟାଚୁରାଲ୍ ଆଉ ଆପଣ ବିଶ୍ୱାସ କରିବେନି, ସେଇଟା ବହୁତ ବଢ଼ିଆ ରେଜଲ୍ଟ ବି ଦିଏ। ତ ମୁଁ କେବଳ ଆପଣମାନଙ୍କୁ କହିବିନି, ମୁଁ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି କେମିତି ସେଇଟା ମୁଁ ମୋ ସ୍କିନ୍ରେ ଆପ୍ଲାଏ କରେ ଆଉ ତା ସହିତ ସେଇଟା ମୋ ପାଇଁକା କେତେ ସୁଇଟେବୁଲ୍ ରହୁଛି, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ସେଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଏଠି ମୁଁ ଡାବରର ମହୁ ନେଇଛି ଆଉ ତା ସହିତ କିଛି ହଳଦୀ ମଧ୍ୟ ମୁଁ ଏଠି ରଖିଛି ଆଜିର ଫେସ୍ ପ୍ୟାକ୍ ପାଇଁକା। ଆଉ ଏଠି ଗୋଟେ ଏଲୋଭେରା, ଫ୍ରେଶ୍ ଏଲୋଭେରାର ଗୋଟେ ପିସ୍ ରଖିଛି ଆଉ ଛୋଟିଆ ଲେମ୍ବୁ ପିସ୍ଟେ ମଧ୍ୟ ରଖିଛି। ଏହି ଫେସ୍ ପ୍ୟାକ୍ ପାଇଁକା ଯଦି ଆପଣ ଚାହାନ୍ତି, ଏଠିରେ ଥଣ୍ଡା ପାଣି ମଧ୍ୟ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟା ଆମେମାନେ ଶୀତ ଦିନରେ କେବଳ ନୁହଁ, ଆମେ ଅଲଗା ଦିନରେ ମଧ୍ୟ ଏଇଟାକୁ ୟୁଜ୍ କରିପାରିବା ଆଉ ଏଇଟା ପ୍ରତି ସ୍କିନ୍ ପାଇଁକା ବହୁତ ଭଲ ରହିବ। ଆପଣମାନେ ଚାହିଁଲେ ଯେକୌଣସି ସ୍କିନ୍ରେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କିଛି ହନି ଏଥିରୁ କାଢ଼ି ଦେଇଛି ଆଉ ଏଇ ହନିକୁ ବର୍ତ୍ତମାନ ମୁଁ କ'ଣ କରିବି ନା ସେଇ ଆମର ଏଇ ବାଉଲରେ ଆଡ଼୍ କରିବି। ମୋତେ ଯେତିକି ହନି ଦରକାର, ମୁଁ ସେତିକି ହିଁ ନେଇଛି। ଆଉ ହନି ଆଡ଼୍ କରିସାରିବା ପରେ ବର୍ତ୍ତମାନ ମୁଁ କ'ଣ କରୁଛି, ମୁଁ କ'ଣ କରିବି ନା ଏଥିରେ କିଛି ହଳଦୀ ପାଉଡ଼ରକୁ ଆଡ଼୍ କରିବି। ଆପଣ ଯେତିକି କ୍ୱାଣ୍ଟିଟିର ଫେସ୍ ପ୍ୟାକ୍ ବନାଉଛନ୍ତି, ସେତିକି କ୍ୱାଣ୍ଟିଟିର ହଳଦୀ ମଧ୍ୟ ଏଥିରେ ଆଡ଼୍ କରିବେ। ତ ମୁଁ ଏଠି ଟିକେ ନାକୁ ହଳଦୀ ଗୁଣ୍ଡ ଆଡ଼୍ କରିଛି। ଆଉ ହଳଦୀ ଗୁଣ୍ଡ ଆଡ଼୍ କରିସାରିବା ପରେ ବର୍ତ୍ତମାନ ମୁଁ ଯେଉଁ ଏଲୋଭେରାର ଯେଉଁ ଫାଷ୍ଟ ଚୋପାଟା ଥାଏ ଆଉ ତା ଦୁଇ ସାଇଡ଼୍ରେ ଛୋଟିଆ ଛୋଟିଆ ସବୁ କଣ୍ଟା ଟାଇପ୍ର ଥାଏ, ସେଟାକୁ ମୁଁ ଏଇ ଚାମଚ ସାହାଯ୍ୟରେ କ'ଣ କରୁଛି ନା ବାହାର କରିଦେଉଛି, ଯାହାଦ୍ୱାରା କି ଆମର ଏଲୋଭେରାର ଯାହା ବି ରସଟା ଅଛି, ସେଇଟା ବହୁତ ଭଲସେ ବାହାରି ପାରିବ, ବାହାରି ଆସିବ। ତ ସେଥିପାଇଁକା ମୁଁ କ'ଣ କଲି ନା ପ୍ରଥମେ ସେଇ ଚୋପାଟାକୁ ସାଇଜ୍ରେ ଉପରୁ କାଢ଼ି ଦେଉଛି। ଦେଖନ୍ତୁ, ଏଇଟା ବହୁତ ସହଜରେ ଏମିତି ବାହାରି ଯାଉଛି। ଆପଣମାନେ ମଧ୍ୟ ଏହାକୁ କାଢ଼ି ପାରିବେ ବହୁତ ସହଜରେ। ଆଉ ଚାହିଁଲେ ଆପଣମାନେ ଏଠି ମାର୍କେଟରୁ ମିଳୁଥିବା ଏଲୋଭେରା ଜେଲ୍ ମଧ୍ୟ ଏଇ ଫେସ୍ ପ୍ୟାକ୍ ପାଇଁକା ୟୁଜ୍ କରିପାରିବେ। ତ ଏଠୁ ମୁଁ ମୋତେ ଯେତିକି ଏଲୋଭେରା ଦରକାର, ମୁଁ ସେତିକି ଏଲୋଭେରା ଏହି ଫେସ୍ ପ୍ୟାକ୍ରେ ଆଡ଼୍ କରୁଛି। ତ ବର୍ତ୍ତମାନ ମୁଁ ମୋର କ୍ୱାଣ୍ଟିଟି ହିସାବରେ ଏଲୋଭେରାକୁ କାଢ଼ିକି ଏଠି ଆଡ଼୍ କରିସାରିଛି। ଏଲୋଭେରା ଆଡ଼୍ ହେଇସାରିବା ପରେ ବର୍ତ୍ତମାନ ମୁଁ କ'ଣ କରିବି ନା ଯେଉଁ ଲେମ୍ବୁଟା ଅଛି, ସେଇ ଲେମ୍ବୁରେ ଥିବା ମଞ୍ଜି ଗୁଡ଼ାକ ସବୁ କାଢ଼ିଦେବି। ଆଉ ମଞ୍ଜି କାଢ଼ି ସାରିବା ପରେ ଲେମ୍ବୁ ରସ ମଧ୍ୟ ମୁଁ ଏଠି ଆମର ଏଇ ଫେସ୍ ପ୍ୟାକ୍ରେ ଆଡ଼୍ କରୁଛି। ତ ଏଇଭଳି ଭାବରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଏହାକୁ ୟୁଜ୍ କରିବେ, ତାହେଲେ ବହୁତ ବଢ଼ିଆ ସେ ଫେସ୍ ପ୍ୟାକ୍ଟି ରେଡ଼ି ହେଇଯିବ। ତ ବର୍ତ୍ତମାନ ମୁଁ କ'ଣ କରିବି ନା ଏଇ ସବୁ ଜିନିଷକୁ ମିଶାଇକି ଏମିତି ଟିକେ ଭଲସେ ଏହାକୁ ମିକ୍ସ କରିଦେବି, ଯାହାଦ୍ୱାରା କି ଆମର ଫେସ୍ ପ୍ୟାକ୍ରେ ପ୍ରତି ଜିନିଷ ମିଶିଯିବ ଆଉ ଏଇଟା ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ହେଇକି ଆସିଯିବ। ତ ବର୍ତ୍ତମାନ ମୁଁ ଏହାକୁ ଭଲସେ ମିକ୍ସ କରିଦେଉଛି, ଯାହାଦ୍ୱାରା ଆମର ଯେଉଁ ଏଲୋଭେରାଟା ଅଛି, ସେଇଟା ବି ଆମର ଫେସ୍ ପ୍ୟାକ୍ ସହିତ ମିଶିଯିବ। ଆଉ ଏଇଟା ଆପଣମାନେ ଦେଖୁଥିବେ, ଏଥିପାଇଁକା କିଛି ବି ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଘରେ ଥିବା ଜିନିଷରେ ହିଁ ଆମେ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ତିଆରି କରିପାରିବା। ଆଉ ଏଇଟା ଆପଣମାନେ ବି ଟ୍ରାଏ କରନ୍ତୁ ନିଜ ଫେସ୍ରେ, ଆଉ କେମିତି କ'ଣ ରହୁଛି ସେଇଟା ମଧ୍ୟ ଆପଣମାନେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ବର୍ତ୍ତମାନ ଆମେ ଏହାର ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ, ଏଠି ମୁଁ କ'ଣ କଲି ନା ଯେଉଁ ଫେସ୍ ପ୍ୟାକ୍ଟା ବନେଇଛି, ସେଇ ଫେସ୍ ପ୍ୟାକ୍ଟାକୁ ବର୍ତ୍ତମାନ ମୁଁ ମୋର ଫେସ୍କୁ, ମୋ ମୁହଁକୁ ଥଣ୍ଡା ପାଣିରେ ଭଲସେ ଧୋଇ ଦେଇଛି। ଆଉ ମୁଁ ଏଥିପାଇଁକା କିଛି କ୍ରିମ୍ ବି ପୂର୍ବରୁ ବି କିଛି କ୍ରିମ୍ ଫ୍ରିମ୍ ନ ଲଗେଇକି ଆପଣ ମୁହଁ ଧୋଇକି ଆସି ସାରିବା ପରେ ଏଟାକୁ କ'ଣ କରିବେ, ନିଜର ଫିଙ୍ଗର ସାହାଯ୍ୟରେ ଆପଣଙ୍କ ମୁହଁରେ ଏମିତି କ'ଣ କରିବେ ନା ମସାଜ କରିବେ, ମସାଜ କରିପାରିବେ। ଆଉ ଏଇଟା ବହୁତ ଭଲସେ ଯେମିତି ଆପଣଙ୍କ ମୁହଁରେ ଆଡ଼୍ ହେବ ଚାରି ସାଇଡ଼୍ରୁ, ଆପଣ ଏଇଟାକୁ ଦେଖିକି ଆପଣଙ୍କର ମୁହଁରେ ଏଇଟାକୁ ଆଡ଼୍ କରିବେ ନିଜର ଫିଙ୍ଗର ସାହାଯ୍ୟରେ। ତ ମୁଁ ମଧ୍ୟ ଦେଖନ୍ତୁ, ମୁଁ ମଧ୍ୟ ଏବେ ମୋ ଫେସ୍ରେ ଏଇଟାକୁ ଆପ୍ଲାଏ କରୁଛି। ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଏହାର ରେଜଲ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଯଦି ବି ଆପଣମାନେ ଏହାକୁ ଆଗରୁ ୟୁଜ୍ କରିଛନ୍ତି, ତାହେଲେ ମୋତେ ନିହାତି ଜଣେଇବେ। ଆଉ ଏଇଟା ବହୁତ ବଢ଼ିଆ। ହନି ହେଉଛି ଆମର ଶୀତ ଦିନ ପାଇଁକା, ଥଣ୍ଡା ଋତୁରେ ହନିଟା ଆମ ପାଇଁକା ବହୁତ ମାନେ ବଢ଼ିଆ। ତା ସହିତ ଏଲୋଭେରା ଅଛି, ଲେମ୍ବୁ ଅଛି, ହଳଦୀ। ହଳଦୀରେ ତ ବହୁତ ଗୁଡ଼ାଏ ଆମର ନ୍ୟାଚୁରାଲ୍ ଗୁଣ ଥାଏ, ଯେଉଁଟା ଆପଣମାନେ ବି ଜାଣିଥିବେ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ମୋ ଫେସ୍ରେ ପୁରା ଆପ୍ଲାଏ କରିଦେଇଛି। ଆଉ ଏହାକୁ କିଛି ସମୟ ଏମିତି ବେକରେ ମଧ୍ୟ ଆପଣ ଲଗେଇବାକୁ ପଡ଼ିବ। ଆପଣମାନେ ଏହା ସହିତ କ'ଣ କରିପାରିବେ ନା, ଦେଖିବେ ଲଗେଇ ସାରିବା ପରେ କେଉଁଠି କେଉଁଠି ଆମର ଟିକେ ଟିକେ ଛାଡ଼ି ଯାଇଥାଏ। ତ ଆମେ ମୁହଁରେ ଯେମିତି କୌଣସି ଜାଗା ଖାଲି ନ ରହେ, ସେଥିପାଇଁକା ଆମେ ପୁରା ଫେସ୍ ପ୍ୟାକ୍କୁ ବହୁତ ଭଲ ଭାବରେ ଚାରି ସାଇଡ଼ରୁ ଲଗେଇଦେବା। ଆଉ କିଛି ସମୟ ଏହାକୁ ଆମେ ପାଖାପାଖି 15 ମିନିଟ୍ ଶୁଖିବାକୁ ଛାଡ଼ିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ'ଣ କରିଛି, ମୋ ମୁହଁକୁ ଥଣ୍ଡା ପାଣିରେ ଭଲସେ ଧୋଇ ଦେଇଛି। ଧୋଇକିରି ପୁରା ସଫା କରିଦେଇଛି। ଯାହା ବି ସବୁ ଆଜି ଫେସ୍ ପ୍ୟାକ୍ରେ ଯାହା ଆଡ଼୍ ହେଇଥିଲା, ସେଗୁଡ଼ାକ ଚୁଟିରେ ଲାଗିଗଲେ ବି ଶୁଖିଲେ ସେଇଟା ଛାଡ଼େନି। ତ ସେଥିପାଇଁକା ମୁଁ କ'ଣ କଲି, ମୁଁ ମୋ ଫେସ୍ଟାକୁ ଧୋଇ ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ପୁରା ସ୍ମୁଥ୍ ବି ପୁରା ଲାଗୁଛି ସ୍କିନ୍ଟା। ତା ସହିତ ଦେଖନ୍ତୁ, କେତେ ମାନେ କେତେ ଗ୍ଲୋ ବି ହେଉଛି। ହଠାତ୍ ତ କୌଣସି ଜିନିଷ ସାଙ୍ଗେ ସାଙ୍ଗେ ଗ୍ଲୋ ଆସେନି, ତଥାପି ଦେଖନ୍ତୁ କେତେ ବଢ଼ିଆ ରେଜଲ୍ଟ ଦେଖେଇଛି। ତ ଆପଣମାନେ ମଧ୍ୟ ନିଜ ଘରେ ଏଇଟାକୁ ୟୁଜ୍ କରନ୍ତୁ ଆଉ କୁହନ୍ତୁ କେମିତି କ'ଣ ଲାଗିଲା ଆପଣଙ୍କୁ ଆଜିର ଫେସ୍ ପ୍ୟାକ୍ ବିଷୟରେ। ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଉ ଆପଣମାନଙ୍କ କାମରେ ଏହା ନିଶ୍ଚୟ ଆସିବ। ଆପଣମାନେ ବି ନିଜ ସ୍କିନ୍ରେ ଏହାକୁ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କ'ଣ ରହିଲା ମୋତେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏବେ ଯାଏଙ୍କା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।